ଆଜି ଯଦି ପୋଛିବୁନି ମୋ ଆଖିର ଲୁହ, ପ୍ରଭୁ ବୋଲି ଚାହିଁବିନି ଆଉ ତମ ମୁହଁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ସିଙ୍ଗର ସତ୍ୟଜିତ ପ୍ରଧାନ। ଆଜି ଆମର ଫିଲ୍ମର ଅଡ଼ିଓ ରିଲିଜ୍ କେମିତି ଏ ସମ୍ପର୍କ। ଚମତ୍କାର ମ୍ୟୁଜିକ୍ କମ୍ପୋଜିସନ୍ ଦେଇଛନ୍ତି ଦ ଫାଇନେଷ୍ଟ ମ୍ୟୁଜିକ୍ କମ୍ପୋଜର ଅଭିଜିତ ମଜୁମଦାର ଏବଂ ଡକ୍ଟର ନିର୍ମଳ ନାୟକ, ଯିଏ ସୁନ୍ଦର ଲେଖିଛନ୍ତି। ଆଉ ଆଶା କରୁଛି ମୋ ସହିତ ଗାଇଛନ୍ତି ଶୁଭଲକ୍ଷ୍ମୀ, ନ୍ୟୁ କମର, ବହୁତ ସୁନ୍ଦର ଗାଇଛନ୍ତି। ଏବଂ ଏଇ ଫିଲ୍ମଟିରେ ମଲ୍ଟି ଷ୍ଟାରର ଫିଲ୍ମ ଏବଂ ମୋର ଫେଭରାଇଟ୍ ସମସ୍ତେ ଅଛନ୍ତି। ଆକାଶ ଭାଇ ଅଛନ୍ତି, ଏଲିନା ଅଛନ୍ତି, ଲିପ୍ସା ଅଛନ୍ତି, ଉଷାସ ମ୍ୟାଡ଼ାମ୍ ଏବଂ ଅନ୍ୟାନ୍ୟ କଳାକାରମାନେ। ସୋ ମାଇ ବେଷ୍ଟ ୱିସେସ୍ ଏବଂ thank you so much to our producer Rupesh sir ଏବଂ ସଙ୍ଗୀତା ମ୍ୟାଡ଼ାମ୍ ଏତେ ସୁନ୍ଦର ଫିଲ୍ମ ଟିକୁ ପ୍ରଡ୍ୟୁସ୍ କରିଥିବାରୁ। ତେବେ ସମସ୍ତେ ଆସନ୍ତୁ, ସପରିବାରେ ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଭାରି ବଢ଼ିଆ। ହଲ୍କୁ ଆସନ୍ତୁ, ଓଡ଼ିଆ ଫିଲ୍ମକୁ ପ୍ରୋତ୍ସାହନ ଦିଅନ୍ତୁ। ଜୟ ଜଗନ୍ନାଥ।
ଭଗବାନ କିଛି ଆଶୀର୍ବାଦ ଅଛି କି? କେବଳ ଭକ୍ତି ଗୀତ ଗାଉଛନ୍ତି ଆପଣ କିଛି ଦିନ ହବ।
ନିହାତି ଭାବରେ ଭଗବାନଙ୍କର ଆଶୀର୍ବାଦ ନ ମିଳିଲେ ଭକ୍ତି ଗୀତ କ'ଣ, କୌଣସି ଗୀତ ଗାଇପାରିବିନି। ତାଙ୍କ ଆଶୀର୍ବାଦ ପାଇଁ ହିଁ ବର୍ତ୍ତମାନ ଆପଣ ଦେଖନ୍ତୁ, ଭଜନ ଦେଖନ୍ତୁ ଏବଂ ମୋର ଆଧୁନିକ ଯେତେ ବି ଗୀତ ଦେଖନ୍ତୁ, ସବୁଯାକ ଗୀତ ଭଲ ପାଇବା ମିଳୁଛି। ସବୁ ଗୀତ ଗୁଡ଼ିକ ଟ୍ରେଣ୍ଡିଂରେ ଅଛି। ତ ଆଶା କରୁଛି ଏମିତି ସବୁ ଗୀତକୁ ଭଲ ପାଆନ୍ତୁ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏମିତି ପ୍ରାର୍ଥନା କରନ୍ତୁ, ଓଡ଼ିଆ ଆହୁରି ଓଡ଼ିଆ ଭାଷା, ଓଡ଼ିଆ ଫିଲ୍ମ, ଓଡ଼ିଆ କଲଚର ଆହୁରି ଆଦୃତ ହେଉ ବିଶ୍ୱବ୍ୟାପୀ। ଜୟ ଜଗନ୍ନାଥ।
ଭଜନ ଗାଉଛନ୍ତି, ଭଜନକୁ ନେଇ କ'ଣ କହିବେ?
ଆଜ୍ଞା।
ଆପଣ ଯାହା କେବଳ ଭଜନ ଗୀତ ଗାଉଛନ୍ତି, ସେଗୁଡ଼ା ମଧ୍ୟ ଟ୍ରେଣ୍ଡିଂରେ ଯାଉଛି।
ବହୁତ ଖୁସି ଲାଗୁଛି, କାରଣ ବୋଧ ହୁଏ କେଉଁ ଜନ୍ମର ପୁଣ୍ୟର ଏଇ ମାନେ ଫଳ ମୁଁ ପାଇଛି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଜନ ଗୋଟିଏ ଗୀତ ଭାଇରାଲ ପରେ ଏବଂ ମୁଁ ବହୁତ ଗୁଡ଼ାଏ ଗୀତ ଆଗରୁ ଗାଇଥିଲି ଏବଂ ସେଇ ଗୀତଟି ଖାସ୍ କରି ବହୁତ ଲୋକପ୍ରିୟତା ହାସଲ କରିଥିଲା ଏବଂ ଆଶା କରୁଛି ଏଇ ଗୀତ ମଧ୍ୟ ବହୁତ ଲୋକ ଆଦୃତ ହେବେ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।